ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ଦେଖିବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ବେଶ ତର୍ଜମା ଚାଲିଥିଲା ଏବଂ ପୋଲିସ ପ୍ରଶାସନକୁ ନେଇ ଉଠିଥିଲା ପ୍ରଶ୍ନ। ମହାକାଳପଡ଼ା ପୋଲିସ ବା ମହାକାଳପଡ଼ା ଥାନାରେ ଯେଉଁ ଯୁବକଙ୍କର ହତ୍ୟା ହୋଇଥିଲା ବା ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ପୋଲିସ ହତ୍ୟାକାରୀ ବୋଲି ସିଧାସଳଖ ଭାବରେ ସକାଳୁ ପୁରା ଜୋରସୋର ତନାଘନା ଧରିଥିଲା ମହାକାଳପଡ଼ା ଅଞ୍ଚଳରେ। ଏମିତିକି ରାଜରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଲୋକେ, ପ୍ରତିବାଦର ସ୍ୱର ଉଠିଥିଲା। ଜଣେ ଯୁବକଙ୍କୁ ଗତକାଲି ପୋଲିସ ଉଠାଇ ନେଇଥିଲା ଏବଂ ରାତିରେ ଏହି ଯୁବକ ଜଣକ ଚମ୍ପଟ ମାରିଥିଲେ। କୁହାଯାଉଥିଲା ପୋଲିସର ଅତ୍ୟାଚାର ଏତେ ବଢିଯାଇଥିଲା ଯାହାକୁ ସହିବା ପାଇଁ ବୋଧହୁଏ ଯୁବକଙ୍କ ପକ୍ଷରେ ସକ୍ଷମ ହୋଇନଥିଲା। ତ ଅନ୍ୟପଟେ ବି ପ୍ରଶ୍ନ ଉଠୁଥିଲା ପୋଲିସ ଅତ୍ୟାଚାରରେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ସବୁକିଛି ଘଟଣାକୁ ନେଇ ଆଜି ସକାଳୁ ଯେତେବେଳେ ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଗଲା ଏବଂ ଏହି ଘଟଣାରେ ଛନ୍ଦି ହୋଇଗଲା ମହାକାଳପଡ଼ା ପୋଲିସ। ଥାନା ଅଧିକାରୀଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ, ଥାନା ଅଧିକାରୀ ହତ୍ୟାକାରୀ ବୋଲି ହେଲା ପ୍ରମାଣିତ, ଯାହାକୁ ନେଇ ପୋଲିସ ପ୍ରଶାସନ ଶେଷରେ ମୁଣ୍ଡ ନୁଆଇଲା ଏବଂ ପୋଲିସ ପ୍ରଶାସନ ଶେଷରେ ମାନି ନେଇଛି ଯେ ପୋଲିସ ହିଁ କରିଛି ହତ୍ୟାକାରୀ। କାହିଁକି ନା ସେଭଳି ଘଟଣା ଯାହା ଆଜି ସକାଳୁ ଏ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଶେଷରେ ପୋଲିସ ହିଁ ସ୍ୱୀକାର କରିଛି ଯେ ପୋଲିସ ବିରୁଦ୍ଧରେ ମାମଲା ରୁଜୁ କରିଛି। ମହାକାଳପଡ଼ା ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କ ନାମରେ ହେଲା ମାମଲା ରୁଜୁ। ସେହି ହତ୍ୟାକାଣ୍ଡକୁ ନେଇ ହେଲା ମାମଲା, ଯେଉଁଠି ଲାଗିଲା ସଙ୍ଗୀନ ଦଫା 302, 323, 343 ଓ 34 ଦଫା। ଏହି ଦଫାରେ ମାମଲା ରୁଜୁ ହେବା ସହ ଘଟଣାର ତଦନ୍ତ କରିବେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବରିଷ୍ଠ ଡିଏସ୍ପି କାର୍ତ୍ତିକ ମଲ୍ଲିକ। ତ ଏହି ଘଟଣାର ତଦନ୍ତ କଲା ପରେ କଣ ଆସୁଛି ପୁଙ୍ଖାନୁପୁଙ୍ଖ ରିପୋର୍ଟ, ତାହା ହିଁ ସମୟ ସାପେକ୍ଷ ହୋଇଥିଲା ବେଳେ ଏକ ରକମର ସ୍ପଷ୍ଟ ହେଇଯାଉଛି ଯେ ପୋଲିସ ଯେତେବେଳେ ଏହି ଘଟଣାକୁ ପୋଲିସ ମାଧ୍ୟମରେ ବା ପୋଲିସ ଉପରେ ମାମଲା ରୁଜୁ କରିଛି, ହୁଏତ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସେମିତି କିଛି ସୁରାଗ ପାଇଛନ୍ତି ନିଶ୍ଚିତ ଭାବରେ ଯେ ପୋଲିସ ଏହାର କିଛି ଭୂମିକା ରହିଛି ଏବଂ ପୋଲିସ ହିଁ ହତ୍ୟାକାରୀ। ତ ଏଥିରୁ ସ୍ପଷ୍ଟ ହେଉଛି ନିଶ୍ଚିତ ଭାବରେ ପୋଲିସର କିଛି ନା କିଛି ହାତ ତ ରହିଛି, ଯେଉଁଥିପାଇଁ କି ପୋଲିସ ମାନି ନେଇଛି ଏବଂ ମାମଲା ମଧ୍ୟ ରୁଜୁ କରିଛି। ଅନ୍ୟପଟେ ମୃତକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ରାଶି ଘୋଷଣା କରାଯାଇଛି। ପୋଲିସ ମଙ୍ଗଳ ପାଣ୍ଠିରୁ 1 ଲକ୍ଷ ଏବଂ ଜିଲ୍ଲା ପ୍ରଶାସନ ମଙ୍ଗଳ ଉନ୍ନୟନ ପାଣ୍ଠିରୁ 1 ଲକ୍ଷ, ତ ଅନ୍ୟପଟେ ରେଡକ୍ରସରୁ 10,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଥିଲା ବେଳେ ତତ୍କାଳୀନ ବା ତତ୍କ୍ଷଣାତ୍ ସେଇ ଜାଗା ସ୍ଥାନ ଉପରେ ମୃତକଙ୍କ ପରିବାରକୁ 60,000 ଟଙ୍କା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ତାଙ୍କ ପତ୍ନୀକୁ ଗୃହ ରକ୍ଷୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପୋଲିସ ପ୍ରଶାସନ। ତ ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଜିଲ୍ଲା ପୋଲିସ ପ୍ରଶାସନର ପ୍ରତିଶ୍ରୁତି ଆଉ ସେ ପାଣିର ଗାର ହେବନି ତ? କାରଣ ଏଇଥିପାଇଁ ଆମେ କହୁଛୁ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେ ବିଗତ ଦିନ ତଳେ ଜଣେ ଆତ୍ମହୁତି ଦେଇଥିଲେ ଏବଂ ତାଙ୍କର ପରିବାରକୁ ମଧ୍ୟ ଯେଉଁ ସହାୟତା ଦେବା ପାଇଁ ପ୍ରଶାସନ ଘୋଷଣା କରିଥିଲା ଏବଂ ତାଙ୍କ ଝିଅକୁ ଚାକିରି ଦେବା ପାଇଁ ଘୋଷଣା କରିଥିଲା, ସେ କେବଳ ପ୍ରତିଶ୍ରୁତି ହିଁ ଥିଲା। ତ ପ୍ରତିଶ୍ରୁତିର ଧୂଆଁବାଣ ଦେଇଥିଲା ଜିଲ୍ଲା ପ୍ରଶାସନ, ଯାହା କିଛି ଦିନ ପରେ ଦେଖିବାକୁ ମିଳିଥିଲା ଯେ ସେଇ ମୃତକଙ୍କ ପରିବାର ଲୋକେ ଜିଲ୍ଲା ଅଫିସକୁ ଦୌଡ଼ି ଦୌଡ଼ି ବର୍ଷ ବର୍ଷ ଧରି ଏ ପର୍ଯ୍ୟନ୍ତ ବି ନ୍ୟାୟ ପାଇନାହାନ୍ତି କି ତାଙ୍କ ପରିବାରକୁ ସେମିତି କିଛି ସହାୟତା ବି ମିଳିନାହିଁ। ତ ଆମେ ଏଇଥିପାଇଁ କହୁଛୁ ଯେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଦେଇଥିବା ଏ ପ୍ରତିଶ୍ରୁତି ପ୍ରତିଶ୍ରୁତିର ଗାର ହେଇ ରହୁ, ପ୍ରତିଶ୍ରୁତିର ପାଣିର ଗାର ନ ପାଲଟୁ। କାରଣ ଏଠି ଜଣେ ଯୁବକଙ୍କ ପରିବାର ଏବଂ ଜୀବନ ଜୀବିକାକୁ ନେଇ ଖେଳ ଖେଳିଛି ପୋଲିସ ବିଭାଗ। ତ ପୋଲିସ ପ୍ରଶାସନର ଏହି ଥାନା ଅଧିକାରୀଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ ହୋଇଛି ଏବଂ କଣ ପୋଲିସ ବରିଷ୍ଠ ଅଧିକାରୀ ଡିଏସ୍ପି କାର୍ତ୍ତିକ ମଲ୍ଲିକ କରୁଛନ୍ତି ତଦନ୍ତ ଏବଂ ତଦନ୍ତର କଣ ଆସୁଛି ଶେଷ ରିପୋର୍ଟ, ବା କିଏ ହତ୍ୟାକାରୀ, ହତ୍ୟା ହୋଇଥିଲା ନା ଆତ୍ମହତ୍ୟା କରିଥିଲେ, ନା ସେମିତି କିଛି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିଲା, ନା କିଛି ଅତ୍ୟାଚାର କରାଯାଇଥିଲା ଯୋଉଥିପାଇଁ କି ସେ ଆତ୍ମହତ୍ୟା ବି କରିଥାଇ ପାରନ୍ତି, ନାହିଁ ତ ପୋଲିସ ତାଙ୍କୁ ହତ୍ୟା କରିଥାଇପାରେ। ତ ଏ ସବୁ ପରିପ୍ରେକ୍ଷୀରେ ତ ଆଉ ଏକ ପ୍ରଶ୍ନ ମଧ୍ୟ ଯୋଡ଼ି ହେଉଛି ଯେ ଯଦି ସେ ହତ୍ୟା କରିଥାନ୍ତି ତେବେ ନିକଟସ୍ଥ ବା ସେ ଥାନା ନିକଟର ମାତ୍ର 100 ମିଟର ଦୂରରେ କେମିତି ଜଣଙ୍କ ଘରେ ଝୁଲି ରହିଲା ତାଙ୍କ ମୃତଦେହ, କେଉଁଠୁ ଆସିଲା ଏ ଝୁଲନ୍ତା ମୃତଦେହ, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏଇ ପରିବାର ବା ଯେଉଁ ଘରେ ଏଇ ମୃତଦେହ ମିଳିଛି ସେ ଘର ଲୋକେ, ସେ ପରିବାର ଲୋକେ ମଧ୍ୟ ତଦନ୍ତ ପରିସରକୁ ଆସିବା ନିହାତି ସାପେକ୍ଷ, କାରଣ ସେଠୁ ବି ମିଳିପାରେ ଆଉ କିଛି ସୁରାଗ। ତ ଏଇ ଘଟଣାକୁ ନେଇ ତ ଏବେ ପୁରା ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନ। ତ ଦେଖିବାର ବାକି କେବେ ଏହି ତଦନ୍ତର ଶେଷ ଫଳାଫଳ ଆସୁଛି ଏବଂ କଣ ମିଳୁଛି ନ୍ୟାୟ ଏବଂ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ରଖୁଛି ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନକୁ ଖବରକୁ ଏଇଠି ରଖୁଛୁ। ତ ଦେଖିବାର ବାକି ଯେ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ହେଉଛି ସଫଳ। ଖବରକୁ ଏଇଠି ରଖୁଛୁ, ପୁଣି ଦେଖା ହବ ଆଉ ଏକ ଖବରକୁ ନେଇ କିଛି ସମୟ ପରେ। ନମସ୍କାର।